ଟ୍ୱିଟରର ବ୍ୟବହାରକାରୀଙ୍କ ପାଇଁ ଗୋଟେ ନୂଆ କଥା ଆସିଯାଇଛି ସାମ୍ନାକୁ। ଅବଶ୍ୟ ଭାରତ ପାଇଁ ନୁହଁ, ଏଇଟା ଅନ୍ୟ ଦେଶରେ ଲାଗୁ ହେଉଛି। ତାପରେ ନିଶ୍ଚିତ ଭାରତକୁ ସେ କ'ଣ ଗୋଟାଏ ଦେଶ ପାଇଁ ଲାଗୁ କରିବେ କି? ଆମେ ଗୋଟେ ଏତେ ବଡ଼ ଗ୍ରାହକ ତାର ଅଛନ୍ତି। କ'ଣ କଥାଟା? କ'ଣ ତ କଥାଟା ହେଲା, ଟ୍ୱିଟର ବ୍ୟବହାର କରିବା ପାଇଁ ହେଲେ ବି କିଛି ପଇସା ଦେବା ପାଇଁ ପଡ଼ିବ। କେତେ ପଇସା? କେତେ ପଇସା ଡିସକ୍ଲୋଜ୍ କରି ନାହାନ୍ତି। ଇଣ୍ଡିଆ ପାଇଁ ସେଟା ବର୍ତ୍ତମାନ ଲାଗୁ ହେଇନି, ସେ ଟେଷ୍ଟ ବେସିସ୍ରେ ଲାଗୁ କରୁଛନ୍ତି, କିନ୍ତୁ ଇଏ ଆଗାମୀ ଭବିଷ୍ୟତରେ ଲାଗୁ ହେଇପାରେ। ତାପରେ ଆମେ କ'ଣ କରିବା ଦେଖିବା। ହଁ, ଯେ ଯାହାର ବ୍ଲୁ ଟିକ୍ ଅଛି ତାଙ୍କ ପାଇଁ ଲାଗିବନି। ଯିଏ ମାସକୁ ବର୍ତ୍ତମାନ ଭାରତରେ 900 ଟଙ୍କା ଦେଇକି ବ୍ଲୁ ଟିକ୍ ନେଉଛନ୍ତି, ତାଙ୍କ ପାଇଁ ଲାଗୁ ହେବ ନାହିଁ। ଯଦି ଆପଣ ମାଗଣାରେ ଆମେ ୟୁଜ୍ କରୁଛନ୍ତି, ତାହେଲେ ଆମ ପାଇଁ ଏଇଟା ଲାଗୁ ହେବ। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ହଁ ମ, ଯଦି ଅଳ୍ପ ପଇସା ଥିବ ଦେବା, ଯଦି ଅଳ୍ପ ପଇସା ନଥିବ, ମାଗଣା କ'ଣ ଅନ୍ୟ ସଂସ୍ଥା ନାହିଁ? ଧରନ୍ତୁ ସେ ଯେଉଁ ଆମର ଇଏ ଅଛି, ଥ୍ରେଡ୍ ଅଛି, ଦେଖିବା କ'ଣ ହେଉଛି।